ଏସ୍ପିଙ୍କୁ ଭେଟିବା, ଯିଏ ତମ ଉପରେ ଆକ୍ରମଣ କରୁଛି ତାକୁ ଆରେଷ୍ଟ କରିବା ପାଇଁ ଆମେ ଏସ୍ପିଙ୍କୁ ଅନୁରୋଧ କରୁଛୁ।
କ'ଣ କହିଲେ ସାର୍?
ସାର୍ ଗୋଟେ ତଦନ୍ତ କରି ଦେଖିବି ବୋଲି।
ଘଟଣା ନେଇ ପୂର୍ବରୁ କୋଉ ଥାନାରେ ଅଭିଯୋଗ ଦେଇଥିଲେ? କ'ଣ ହେଲି ଥାନା ଅଭିଯୋଗ?
ଗୋସାନୂଆ ଥାନାରେ ଅଭିଯୋଗ ଦେଇଥିଲି, ତାର ଏଫଆଇଆର୍ ବି ରେଜିଷ୍ଟର ହେଇଛି। ମୋ ପାଖରେ ଏଫଆଇଆର୍ କପି ଅଛି। ସେ ଏଫଆଇଆର୍ କପି ସାର୍ଙ୍କୁ ଦେଲୁ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ସାର୍ କହିଲେ।
ସେଦିନ କ'ଣ ରହିଥିଲା ଘଟଣା?
ସେଦିନର ଗୋସାନୂଆ ଗାଁକୁ ମାନନୀୟ ରାଜ୍ୟସଭାପତି ମନମୋହନ ସାମଲ ମା କାଳୁଆ ଯାତ୍ରାକୁ ଭେଟି ଦର୍ଶନ କରିବା ଆସିଥିବା ବେଳେ ଗୋସାନୂଆ ଗାଁ ମଣ୍ଡଳ ଯୁବମୋର୍ଚ୍ଚା ପୂର୍ବତନ ସଭାପତି ଶ୍ରୀ କିଷାନ କୁମାର ପଣ୍ଡା "ବିଭୁ ଜେନା ଗୋ ବ୍ୟାକ୍, ବିଭୁ ଜେନା ଗୋ ବ୍ୟାକ୍" କହୁଥିବା ବେଳେ ମୁଁ ମାନେ ରଖିବାକୁ ଯାଉଥିଲେ, ମୋତେ ସେ ତୋର ସବୁ ନାଟକ କହି ମୋତେ ଆକ୍ରମଣ କଲେ। ପ୍ଲସ୍ ତାଙ୍କର ଯେଉଁ ତାଙ୍କ ସମର୍ଥନ ଦ୍ୱାରା ମୋତେ ଆକ୍ରମଣ କରି ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ମୁଁ ଖବର ପାଇ ସେଥିପାଇଁ କାଲି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି।
ସେମାନେ ଆକ୍ରମଣ ସମୟରେ କ'ଣ କହିଥିଲେ ଆପଣ? କ'ଣ ପାଇଁ ଆକ୍ରମଣ ଆପଣଙ୍କୁ କଲେ?
ତୋର ସବୁ ନାଟ, ତୁ ସବୁ ମୁଖ୍ୟ ବୋଲି ମୋତେ ସେ କହିଥିଲେ।
ଯେ କଳା ପକେଇଛି।
କ'ଣ ହତ୍ୟା କିଏ କରିବ ତମକୁ? କ'ଣ ଯୋଜନା ଅଛି କ'ଣ?
ଜିଲ୍ଲା ସଭାପତି ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି।
ପୂର୍ବରୁ ଆଉ କ'ଣ ଏମିତି ହେଇଥିଲା ଆପଣଙ୍କୁ ଡାଉଟ୍?
ବର୍ଷା ହେଲା ମୋତେ ଟର୍ଚର କରୁଛନ୍ତି ବିଜେପିରେ। ତାର ବିଭିନ୍ନ ପ୍ରମାଣ ମୁଁ ଦେବି, ଠିକ୍ ସମୟରେ ଦେବି, ସମୟ ପୂର୍ବରୁ ନୁହେଁ, ଠିକ୍ ସମୟ ଦେବି।